ସେ ଯେହେତୁ ଗାଡ଼ିର ଓନର୍, ତାଙ୍କୁ ଇନଭେଷ୍ଟିଗେସନ୍ ପାଇଁ ଡକେଇଛନ୍ତି IIC sir, ସେଇଥିପାଇଁ ଆସିଛନ୍ତି। କ୍ଲାଏଣ୍ଟ ଆକ୍ଚୁଆଲି ବ୍ରହ୍ମଗିରିରେ ତାଙ୍କ ନିଜ ଘର, ସେ ସେଇଠି ରୁହନ୍ତି। ଡିସିଜ୍ ଯିଏ, ଡ୍ରାଇଭର ଯିଏ, ତାଙ୍କର ଡେଥ୍ ଖବର ପାଇଲା ପରେ ସେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁକା ମେଡ଼ିକାଲ, 6 ନମ୍ବର ହସ୍ପିଟାଲ। ଦେନ୍ ସେ ତାଙ୍କର ଯିଏ ରିଲେଟିଭ୍ ଜଣେ ଭଉଣୀ କିଏ ଡିସିଜ୍ର, ଯିଏ ଡ୍ରାଇଭର ଡେଥ୍ ହେଇଛି, ତାଙ୍କ ଭଉଣୀ ଜଣେ ୟାଙ୍କୁ ଫୋନ୍ କରିକି କହିଲା ଯେ ଆପଣଙ୍କର ମୋ ଭାଇକି କିଏ ଗଳା କାଟିକି ମାରିଦେଇଛି, ଆପଣ ଆସିକି ଆପଣଙ୍କ ଗାଡ଼ି ନେଇକି ଯାଆନ୍ତୁ ଭାରି 6 ନମ୍ବର ହସ୍ପିଟାଲରୁ। ଇଏ ସେଇଥିପାଇଁ ସେଇ କଥା ଶୁଣିକି ଆସିଛନ୍ତି। ସେଇଠୁ ଗୋଟେ ଟ୍ୟାକ୍ସି କରିକି ଆସିଛନ୍ତି ବ୍ରହ୍ମଗିରିରୁ ଆଉ ଜଣେ ଟ୍ୟାକ୍ସି ଡ୍ରାଇଭରକୁ। ଆସିଲା ପରେ ଏଇଠୁ ଗାଡ଼ି ତାଙ୍କର ମଉସା କିଏ ଡିସିଜ୍ର ୟାଙ୍କୁ ଗାଡ଼ି ଚାବି ଦେଇଛନ୍ତି ଯେ ଆପଣଙ୍କ ଗାଡ଼ି ପାର୍କିଂ ଅଛନ୍ତି, ଆପଣ ଗାଡ଼ି ନେଇକି ଯାଆନ୍ତୁ। ଗାଡ଼ି ତାପରେ ଡ୍ରାଇଭର ଯିଏ ଟ୍ୟାକ୍ସି ଡ୍ରାଇଭର ଆସିଥିଲେ ବ୍ରହ୍ମଗିରିରୁ, ସେ କହିବା କଥା ଯେ ଆମର ଗାଡ଼ିରେ ତେଲ ନଥିଲା, ସେଇଥିପାଇଁ ଇଏ ମ୍ୟାଡ଼ାମ୍ କହିଲେ ଆପଣ ଯାଆନ୍ତୁ ତେଲ ପକାଇ ଦେଇକି ପଳେଇ ଆସିବେ, ତେଲ ପକାଇଲେ ଆସିଲେ ଆମେ ନେଇକି ଯିବା ଗାଡ଼ି। ଏମିତି ହେବା ଭିତରେ ଇଏ ଗାଡ଼ି ନେଇକି ଯାଇଛନ୍ତି ତେଲ ପକାଇବାକୁ ଯାଉଥିଲେ କଳ୍ପନା ଟାଙ୍କିକୁ। ଟାଙ୍କିକି ଯିବା ଭିତରେ ମାଉସୀ ମା ଓଭରବ୍ରିଜ୍ ଉପରେ ସେଇ ଗାଡ଼ି ଦୁର୍ଭାଗ୍ୟବଶତଃ ସେଇ ପଲଟି ଯାଇଛି, ତଳକୁ ଖସି ପଡ଼ିଛି ସେ। ତାପରେ ଏଇସବୁ ଘଟଣା। ଆଉ ଦୀର୍ଘ 2 ବର୍ଷ ହେବ ସମ୍ପର୍କ, ମାନେ ବର୍ଷେ ଗୋଟେ ମାସ ହେବ ସେ ତାଙ୍କର ଗାଡ଼ି ଚଲାଉଥିଲେ ଡ୍ରାଇଭର ହିସାବରେ।
ଆଜ୍ଞା, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସମସ୍ତେ?
ଫ୍ୟାମିଲି ମେମ୍ବରଙ୍କ ସହିତ ନିଜେ ଗାଡ଼ି ଓନରର ବି ମାନେ ଫ୍ୟାମିଲି ରିଲେସନସିପ୍ ବି ଅଛି, ଚିହ୍ନା ପରିଚୟ, ଭଲ ରିଲେସନ୍।
ପୋଲିସକୁ ଆଜି ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଦେଇଛନ୍ତି?
ପୋଲିସକି ଗାଡ଼ିର କିଛି କାଗଜପତ୍ର କାଲି ତ ଦିଆହେଇଥିଲା, ଆଉ କିଛି ବାକି ଥିଲା, ଯେହେତୁ ଘରେ ଛାଡ଼ି ଦେଇକି ଆସିଥିଲା, ଆଜି ସେଇଥିପାଇଁ ସେ ରିଲେଟେଡ଼ କିଛି ଡକୁମେଣ୍ଟ ଦିଆହେଲା।